ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ଶନିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସିଂହ ରାଶିର ରାଶିଫଳ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ ହେଇଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଆଜିର ରାଶିଫଳ ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜି ଧନୁରାଶିରେ ଚନ୍ଦ୍ରର ଗତି ଆପଣଙ୍କ ଜୀବନରେ ଏକ ସକାରାତ୍ମକ ଉର୍ଜାର ସ୍ରୋତ ଆଣିଛି। ଆପଣଙ୍କର ମନ ଓ ଶରୀର ଉତ୍ସାହରେ ପୂର୍ଣ୍ଣ ରହିବ, ଯାହା ଆପଣଙ୍କୁ ନୂତନ କାମ କରିବାର ପ୍ରେରଣା ଦେବ। ଆଜି ଆପଣଙ୍କର ସୃଜନଶୀଳତା ଶିଖରରେ ରହିବ, ଯାହା ଆପଣଙ୍କୁ ଅସାଧାରଣ ଓ ନୂତନ ଧାରଣା ଦେଇପାରିବ। ଆପଣ ଆଜି ନିଜ ଉପରେ ବହୁତ ଆତ୍ମବିଶ୍ୱାସ ଅନୁଭବ କରିବେ ଓ ନିଜର ଆକର୍ଷଣୀୟ ବ୍ୟକ୍ତିତ୍ୱକୁ ଭଲ ଭାବରେ ପ୍ରକାଶ କରିପାରିବେ। ଏହା ଆପଣଙ୍କୁ ଅନ୍ୟମାନଙ୍କ ନଜରରେ ବିଶେଷ କରିଦେବ। ଆପଣଙ୍କର ସଂଗଠନର କୌଶଳ ଆଜି ବହୁତ ଶକ୍ତିଶାଳୀ ରହିବ, ଯାହା ଆପଣଙ୍କ ସମସ୍ତ କାମକୁ ସୁଚାରୁ ଓ ସଫଳ ଭାବରେ ସମ୍ପନ୍ନ କରିବାରେ ସାହାଯ୍ୟ କରିବ। ଦିନଟିର ଶେଷରେ ଆପଣ ନିଜ ଭିତରେ ଗଭୀର ଚିନ୍ତା ଓ ଆତ୍ମପରିଶୀଳନ ମାଧ୍ୟମରେ କିଛି ନୂତନ ଜ୍ଞାନ ଓ ଅନୁଭୂତି ପାଇପାରିବେ। ଏହା ଆପଣଙ୍କୁ ଆଗକୁ ନିଷ୍ପତ୍ତି ନେବାରେ ସହାୟତା କରିବ। ଆଜି ଆପଣ ଲୋକମାନଙ୍କ ସହିତ ବହୁତ ପ୍ରଜ୍ଞା ଓ ପକ୍ୱତାର ସହିତ ବ୍ୟବହାର କରିବେ। ଆପଣଙ୍କର ସହାନୁଭୂତି ଓ ବୁଝିବାର ଶକ୍ତି ଆପଣଙ୍କୁ ସମ୍ପର୍କରେ ଆହୁରି ଶକ୍ତିଶାଳୀ କରିବ। ସେହିପରି ଆଜିର ଦିନ ଆପଣଙ୍କୁ ସୃଜନଶୀଳତା, ଆତ୍ମବିଶ୍ୱାସ ଓ ଗଭୀର ଚିନ୍ତା ମାଧ୍ୟମରେ ଜୀବନକୁ ନୂତନ ଦିଗକୁ ନେଇଯିବାର ସୁଯୋଗ ଦେଉଛି। ତେବେ ପ୍ରଥମେ କ୍ୟାରିୟର ରାଶିଫଳ କିପରି ଯିବ ଆସନ୍ତୁ ଜାଣିବା। ଆଜି କ୍ୟାରିୟର ଦିଗରେ ଆପଣଙ୍କ ପାଇଁ ଏକ ଶୁଭ ଓ ସଫଳମୟ ଦିନ ରହିବ। ଯଦି ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି, ତେବେ ଏହା ଆପଣଙ୍କ ପକ୍ଷରେ ଭଲ ଭାବରେ ସମାପ୍ତ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ପ୍ରସ୍ତୁତି ଓ ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ସବୁଠାରୁ ଅଲଗା କରିଦେବ। ଆପଣଙ୍କୁ ଆଜି ସମୟନିଷ୍ଠ ଓ ନମ୍ର ରହିବା ଅତ୍ୟନ୍ତ ଆବଶ୍ୟକ। କ୍ଲାଏଣ୍ଟ ଓ ଉପରୋକ୍ତ ଅଧିକାରୀମାନଙ୍କ ସହିତ ସୁମଧୁର ବ୍ୟବହାର ଆପଣଙ୍କ ପ୍ରତିଛବିକୁ ଆହୁରି ଭଲ କରିଦେବ। ଆଜି କାମ ମଧ୍ୟରେ କୌଣସି ଅପେକ୍ଷିତ ପରିସ୍ଥିତି ଆସିପାରେ, ଯାହା ଆପଣଙ୍କୁ ତୁରନ୍ତ ଏକ ଯୋଜନା ବନାଇବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କର ବୁଦ୍ଧିମତ୍ତା ଓ ତୁରନ୍ତ ନିଷ୍ପତ୍ତି ନେବାର କ୍ଷମତା ବହୁତ ଉପକାରୀ ହେବ। ଯଦି ଆପଣ ଶାନ୍ତ ମନରେ ପରିସ୍ଥିତିକୁ ସମ୍ଭାଳିବେ, ତେବେ ଆପଣ ସମସ୍ତଙ୍କୁ ପ୍ରଭାବିତ କରିପାରିବେ। ସେହିପରି ଆଜି ନିଜର କ୍ଷମତାକୁ ପ୍ରମାଣ କରିବା ଓ କ୍ୟାରିୟରରେ ଏକ ନୂଆ ପଦକ୍ଷେପ ନେବା ଆପଣଙ୍କ ପାଇଁ ଶ୍ରେଷ୍ଠ ସମୟ ହେବ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି ଆସନ୍ତୁ ଜାଣିବା। ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ମନସ୍ଥିତି କିଛି ଅସ୍ଥିର ହୋଇପାରେ। ଦିନକୁ ଦିନ ବଢ଼ୁଥିବା ଚାପ ଓ ଦାୟିତ୍ୱ ଆପଣଙ୍କୁ ମାନସିକ ଭାବରେ କ୍ଳାନ୍ତ କରିଦେଉଛି। ଏହା ଆପଣଙ୍କ ଶରୀର ଓ ମନ ଉପରେ ପ୍ରଭାବ ପକାଇପାରେ। ଏହି ସମୟରେ ଆପଣଙ୍କୁ ନିଜ ପାଇଁ କିଛି ସମୟ ବାହାର କରିବା ଦରକାର। ଧ୍ୟାନ ଯେପରିକି ମେଡ଼ିଟେସନ୍ କରିବା ଆପଣଙ୍କ ମନକୁ ଶାନ୍ତ କରିପାରେ ଓ ଆପଣଙ୍କୁ ଭିତରୁ ଶକ୍ତି ଦେଇପାରେ। ସେହିପରି ହାଲୁକା ବ୍ୟାୟାମ ଓ ସଠିକ୍ ଡାଏଟ୍ ଆପଣଙ୍କ ସ୍ୱାସ୍ଥ୍ୟକୁ ଶୀଘ୍ର ସୁଧାରିପାରେ। ଆଜି ଆପଣ ଯଦି ନିଜର ଅଭ୍ୟାସକୁ ସଠିକ୍ ଦିଗକୁ ନେବେ, ତେବେ ଶରୀର ଓ ମନ ଦୁଇଟି ଲାଭ ପାଇବ। ଅଧିକ ଚିନ୍ତା କରିବାରୁ ଦୂରେଇ ରହିବା ଓ ସକାରାତ୍ମକ ଭାବନା ରଖିବା ଆପଣଙ୍କୁ ସୁସ୍ଥ ରଖିବ। ସେହିପରି ଆଜି ଆପଣଙ୍କୁ ମାନସିକ ଶାନ୍ତି ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। ତେବେ ଧନ ରାଶିଫଳ କ'ଣ କହୁଛି ଆସନ୍ତୁ ଜାଣିବା। ଆଜିର ଆର୍ଥିକ ଦିଗରେ ଆପଣଙ୍କୁ ଭଲ ଲାଭ ମିଳିବାର ସମ୍ଭାବନା ଅଛି। ବିଶେଷ କରି ରିଏଲ୍ ଏଷ୍ଟେଟ୍ ସମ୍ବନ୍ଧୀୟ କୌଣସି ଡିଲ୍ ଆଜି ସଫଳ ହୋଇପାରେ, ଯାହା ଆପଣଙ୍କୁ ଅଧିକ ଲାଭ ଦେଇପାରେ। ଏହି ଲାଭକୁ ଆହୁରି ଦୀର୍ଘ ଦିନ ଧରି ଯୋଜନାରେ ନିବେଶ କରିପାରନ୍ତି, ଯାହା ଆପଣଙ୍କୁ ଆଗକୁ ଆର୍ଥିକ ସ୍ଥିରତା ଦେବ। କିନ୍ତୁ ଏହି ସମୟରେ ଆପଣଙ୍କୁ ଅତ୍ୟଧିକ ସତର୍କ ରହିବା ଆବଶ୍ୟକ। ଯେଉଁମାନଙ୍କୁ ଆପଣ ଅନ୍ଧାରରେ ବିଶ୍ୱାସ କରନ୍ତି, ସେମାନଙ୍କୁ ଆଜି ନିଜର ଆର୍ଥିକ ସୂଚନା ଦେବାରୁ ବଞ୍ଚନ୍ତୁ। ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ସେହିପରି ଆଜି ଆପଣ ଯଦି ଲାଭ ଓ ସତର୍କକୁ ସମତୁଲନ କରି ଯଦି ଆପଣ ଚାଲିବେ, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଦରକାର ସାବ୍ୟସ୍ତ ହେବ। ତେବେ ପ୍ରେମ ରାଶିଫଳ କ'ଣ କହୁଛି ଆସନ୍ତୁ ଜାଣିବା। ଆଜି ପ୍ରେମ ଜୀବନରେ ଆପଣଙ୍କୁ ଏକ ସୁନ୍ଦର ଅନୁଭୂତି ମିଳିପାରେ। ଆପଣ ସବୁବେଳେ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ଆଜି ଆପଣଙ୍କର ସାଥୀ ଆପଣଙ୍କ ଆବଶ୍ୟକତାକୁ ଅଗ୍ରହଣ କରିବେ। ଏହା ଆପଣଙ୍କ ପାଇଁ ଏକ ନୂତନ ଖୁସି ଅନୁଭୂତି ହେବ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିଦେବ।
ଆପଣଙ୍କର ସାଥୀ ଆଜି ଆପଣଙ୍କ ପାଇଁ ଏକ ଶକ୍ତିର ସମ୍ଭ ଭଳି ରହିବେ, କିନ୍ତୁ ଆପଣଙ୍କୁ ନିଜ କାମ ଓ ପରିବାରର ଜୀବନ ମଧ୍ୟରେ ସମତୁଲନ ରଖିବା ଦରକାର। ଯଦି ଆପଣ ଏହି ଦୁଇଟୁ ସମନ୍ୱୟ କରିପାରିବେ, ତେବେ ସମ୍ପର୍କ ଆହୁରି ମଜବୁତ ହେବ। ସେହିପରି ଆଜିର ଦିନ ହେଉଛି ପ୍ରେମ, ସମର୍ଥନ ଓ ସମଜ୍ଞାନର ଦିନ। ସମ୍ପୂର୍ଣ୍ଣ ଭାବରେ ଆଜିର ସିଂହ ରାଶିର ଦିନଟି ସଫଳତା, ସମତୁଳନ ଓ ଆତ୍ମବିଶ୍ୱାସରେ ଭରିଥିବାର ଦିନ। କ୍ୟାରିୟରରେ ସୁଯୋଗ, ଆର୍ଥିକ ଲାଭ, ସୁଧାର ଓ ପ୍ରେମରେ ସମର୍ଥନ, ସମସ୍ତ କ୍ଷେତ୍ରରେ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ତେବେ ଭାଗ୍ୟଶାଳୀ ଅଙ୍କ ଆଜି ଆପଣଙ୍କ ପାଇଁ 27, ଭାଗ୍ୟଶାଳୀ ରଙ୍ଗ ରହିଛି ସୁନେଲି, ଭାଗ୍ୟଶାଳୀ ଦିଗ ରହିଛି ଦକ୍ଷିଣ ପୂର୍ବ ଦିଗ।